ଏକତରଫା ପ୍ରେମ କରି ଜଣେ ଯୁବତୀଙ୍କ ମାଆକୁ ହତ୍ୟା କରିଛି ପ୍ରେମିକ ଯୁବକ। ଏପରି ଘଟଣା ଘଟିଛି କଟକ 54 ନମ୍ବର ୱାର୍ଡ ନେହୁରପଲ୍ଲୀ ଦେବେନ୍ଦ୍ର ନଗରରେ। ମିଳିଥିବା ସୂଚନା ଅନୁଯାୟୀ, ଦେବେନ୍ଦ୍ର ନଗରର ସୁରେଶ ସାହୁ ଓ ତାଙ୍କ ପତ୍ନୀ ଭାରତୀ ସାହୁଙ୍କର 4 ଜଣ ଝିଅ ଅଛନ୍ତି। ତେବେ ସେହି ସାହିର ମୁନା ଭୂଇଁଆ ନାମକ ଜଣେ ଯୁବକ ତାଙ୍କର ବଡ଼ ଝିଅକୁ ଏକତରଫା ପ୍ରେମ ନିବେଦନ କରୁଥିଲା, ଯେଉଁଥିପାଇଁ ପୂର୍ବରୁ ବଡ଼ ଝିଅକୁ ଦୁର୍ବ୍ୟବହାର କରିବା ଘଟଣାରେ ଯୁବକ ମୁନ୍ନା ଜେଲ୍ ଯାଇ ଫେରିଥିଲା। ସେହି କାରଣରୁ ମୁନ୍ନା ପୁରୁଣା ରାଗରେ ଜର୍ଜରିତ ହୋଇ ଭାରତୀଙ୍କ ସ୍ୱାମୀ ଘରେ ଅନୁପସ୍ଥିତ ଥିବାର ସୁଯୋଗରେ ମୁନ୍ନା ବଡ଼ ଝିଅକୁ ଟଣାଉଟରା କରିଥିଲା। ହେଲେ ଏହି ସମୟରେ ମା ଭାରତୀ ଏହାର ପ୍ରତିବାଦ କରିବାରୁ ମୁନ୍ନା ଭାରତୀଙ୍କୁ ଛୁରୀ ଭୁସି ଦେଇଥିଲା। ଫଳରେ ଭାରତୀଙ୍କ ମୃତ୍ୟୁ ହେବାର ଖବର ପାଇ ସିଆର୍ଆର୍ଆଇ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଜଙ୍ଗଲ ମଧ୍ୟରେ ଖୋଜାଖୋଜି କରିଥିଲେ। ଆଉ ଭାରତୀଙ୍କ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇ ପୁଲିସ ଅଧିକ ତଦନ୍ତ କରୁଛନ୍ତି।
ହେଲେ କ'ଣ ହବ? ହେ ବିକାଶ ଭାଇ ନାଦି ଦଉଛି ଆମ ଲାଇଟ୍ରେ ପୁଣି।
ଆମେ ତ ଢଳେଇ ପାଣି ରାତି 10ଟା ନହେଲେ 7 ଆମ ଢଳେଇ।
ଟିକେ ଉଠିଯାଅ, ଟିକେ ଉଠିଯାଅ। ପାଖକୁ ମାର ଲାଇଟ୍ ପପୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।